ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଧନତେରସ୍ ଓ ଦୀପାବଳି ପରି ମହାନ ପର୍ବ ଧନର ଦେବୀ ମା ଲକ୍ଷ୍ମୀଙ୍କ ସହ ଯୋଡ଼ି ହୋଇ ରହିଥିବା ଯୋଗୁଁ ଏହି 2 ଦିନ କରାଯାଇଥିବା କାମ ଆମ ଧନରେ ବୃଦ୍ଧି କରିଥାଏ। ଏହି କାରଣ ଅଟେ କି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ କେତେ କ'ଣ ଉପାୟ କରିଥାନ୍ତି। ଜ୍ୟୋତିଷ ଓ ତନ୍ତ୍ରଶାସ୍ତ୍ରରେ ଏମିତି କିଛି ବସ୍ତୁ ବିଷୟରେ କୁହାଯାଇଛି, ଯାହାକୁ ଘରେ ରଖିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ଘରକୁ ଧନ ଆକର୍ଷିତ ହୋଇଥାଏ। ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଏମିତି କିଛି ବସ୍ତୁ ବିଷୟରେ, ଯାହାକୁ ଯଦି ଆପଣ ଧନତେରସ୍ କିମ୍ବା ଦୀପାବଳି ଦିନ ଘରେ ସ୍ଥାପିତ କରିନେବେ, ତାହେଲେ ଆପଣଙ୍କ ଘରେ 1000 ବର୍ଷ ପର୍ଯ୍ୟନ୍ତ ଟଙ୍କା ରହିବ। ଏହା ସହିତ ଏହି ଭିଡ଼ିଓରେ ଆପଣ ଜାଣିପାରିବେ ଧନତେରସ୍ ଦିନ କେଉଁ 5ଟି ସାମାନ କିଣିବା ଉଚିତ ହୋଇନଥାଏ, ନଥିଲେ ଘରକୁ କାଙ୍ଗାଳ ଆସିଯାଇଥାଏ। ଧନତେରସ୍ ଦିନ ନୂଆ ସାମାନ କିଣିବା ଶୁଭ ହୋଇଥାଏ, କିନ୍ତୁ କିଛି ଏମିତି ବସ୍ତୁ ଅଛି ଯାହାକୁ କିଣିବା ଦ୍ୱାରା ଆପଣଙ୍କୁ ଲାଭ ବଦଳରେ କ୍ଷତି ହୋଇପାରେ। ଏବଂ ଭିଡ଼ିଓର ଶେଷରେ ଜାଣିବା ସେ କେଉଁ କେଉଁ ରାଶି ଅଟେ ଯେଉଁମାନଙ୍କ ଭାଗ୍ୟ ଧନତେରସ୍ ପରେ ହୀରା ଭଳି ଚମକିବାକୁ ଯାଉଛି। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗସାଥିରେ ସେୟାର ବି କରିନେବେ ଆଉ ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କିଛି ଏମିତି ବସ୍ତୁ ବିଷୟରେ, ଯାହାକୁ ଯଦି ଆପଣ ଧନତେରସ୍ କିମ୍ବା ଦୀପାବଳି ଦିନ ଯଦି ଘରେ ସ୍ଥାପିତ କରିଦେବେ, ତ ଆପଣଙ୍କ ଘରେ 1000 ବର୍ଷ ପର୍ଯ୍ୟନ୍ତ ଟଙ୍କା ରହିବ। ପ୍ରଥମ ବସ୍ତୁ ହେଲା ରୂପାରେ ତିଆରି ମା ଲକ୍ଷ୍ମୀ କିମ୍ବା ଗଣେଶ ଭଗବାନଙ୍କ ମୂର୍ତ୍ତି। ଧନତେରସ୍ ଆଉ ଦୀପାବଳି ଦିନ ବିଧିବିଧାନରେ ପୂଜା କରିବା ପରେ ରୂପାରେ ତିଆରି ମା ଲକ୍ଷ୍ମୀ କିମ୍ବା ଗଣେଶଙ୍କ ମୂର୍ତ୍ତି ଘରେ ସ୍ଥାପିତ କରନ୍ତୁ। ଏମିତି କରିବା ଦ୍ୱାରା ଘରେ କେବେ ବି ଧନର କମ୍ ହୁଏ ନାହିଁ ଆଉ ଘରେ ସୁଖ ଶାନ୍ତିର ବାସ ହୋଇଥାଏ। ଦ୍ୱିତୀୟ ବସ୍ତୁ ହେଲା ଶ୍ରୀଯନ୍ତ୍ର। ଧର୍ମଗ୍ରନ୍ଥରେ ଶ୍ରୀଯନ୍ତ୍ରର ବହୁତ ମହତ୍ତ୍ୱ କୁହାଯାଇଛି। ଯଦି ଆପଣ ଧନର ପ୍ରାପ୍ତି ଚାହୁଁଛନ୍ତି ଆଉ ଋଣରୁ ମୁକ୍ତି ଚାହୁଁଛନ୍ତି, ତ ଶ୍ରୀଯନ୍ତ୍ରକୁ ଧନତେରସ୍ କିମ୍ବା ଦୀପାବଳି ଦିନ ଘରକୁ ଆଣି ସିନ୍ଦୁକରେ କିମ୍ବା ପୂଜା ଘରେ ସ୍ଥାପିତ ନିଶ୍ଚୟ କରନ୍ତୁ। ତୃତୀୟ ବସ୍ତୁ ହେଲା ଲଘୁ ନଡ଼ିଆ। ଏହି ନଡ଼ିଆ ସାମାନ୍ୟ ନଡ଼ିଆ ଠାରୁ ଟିକେ ସାନ ହୋଇଥାଏ। ଏହାକୁ ଶ୍ରୀଫଳ ବି କୁହାଯାଏ, ଅର୍ଥାତ୍ ମା ଲକ୍ଷ୍ମୀଙ୍କ ଫଳ। ଧନତେରସ୍ କିମ୍ବା ଦୀପାବଳି ଦିନ ପୂଜା କରିବା ପରେ ଏହି ନଡ଼ିଆକୁ ଲାଲ କପଡ଼ାରେ ବାନ୍ଧି ଏମିତି ଜାଗାରେ ରଖିଦିଅନ୍ତୁ, ଯେଉଁଠି ସମସ୍ତଙ୍କ ଆଖି ନ ପଡ଼ିବ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଆଉ ଆପଣଙ୍କ ଘରେ ବାସ କରିବେ। ଚତୁର୍ଥ ବସ୍ତୁ ହେଲା କୁବେରଙ୍କ ପ୍ରତିମା ବା ମୂର୍ତ୍ତି। ଭଗବାନ କୁବେର ଧନ ଆଉ ଗନ୍ଧର୍ବର ସ୍ୱାମୀ ଅଟନ୍ତି। ତା ସହିତ କୁବେର ଦେବ ପୁରା ସଂସାରର ରକ୍ଷା କରିଥାନ୍ତି। ଧନତେରସ୍ କିମ୍ବା ଦୀପାବଳି ଦିନ କୁବେରଙ୍କ ପ୍ରତିମା ଆଣି ଉତ୍ତର ଦିଗରେ ସ୍ଥାପନା କରିଦିଅନ୍ତୁ। ଯଦି ଆପଣ ଏମିତି କରିବେ, ତ ଆପଣଙ୍କୁ ଅପାର ଧନର ପ୍ରାପ୍ତି ହେବ ଆଉ ଆପଣଙ୍କୁ କେବେ ବି ଦରିଦ୍ରତାର ସାମ୍ନା କରିବାକୁ ପଡ଼ିବନି। ପଞ୍ଚମ ବସ୍ତୁ ହେଲା ମା ଲକ୍ଷ୍ମୀଙ୍କ ଚରଣ ପାଦୁକା। ଧନତେରସ୍ କିମ୍ବା ଦୀପାବଳି ଦିନ ରୂପାର ମା ଲକ୍ଷ୍ମୀଙ୍କ ଚରଣ ପାଦୁକାକୁ ଘରେ ସ୍ଥାପିତ କରନ୍ତୁ ଆଉ ପ୍ରତିଦିନ ତାହାର ପୂଜା କରନ୍ତୁ। ଯଦି ଆପଣ ରୂପାର ଆଣିପାରୁନାହାନ୍ତି, ତାହେଲେ କେଉଁ ବି ଚରଣ ପାଦୁକା ଆଣି ଘରେ ସ୍ଥାପିତ କରନ୍ତୁ। ଏଥିଦ୍ୱାରା ମା ଲକ୍ଷ୍ମୀଙ୍କ ବିଶେଷ କୃପା ଆପଣଙ୍କୁ ମିଳିବ। ଷଷ୍ଠ ବସ୍ତୁ ହେଲା କଉଡ଼ି। ଏହି ଜିନିଷ ଦେଖିବାରେ ତ ବହୁତ ସାମାନ୍ୟ ଅଟେ, କିନ୍ତୁ ଏହାର ପ୍ରଭାବ ବହୁତ ଚମତ୍କାରୀ ଅଟେ। ଦେବୀ ଲକ୍ଷ୍ମୀଙ୍କ ଉତ୍ପତ୍ତି ସମୁଦ୍ରରୁ ହୋଇଥିଲା ଆଉ କଉଡ଼ିର ଉତ୍ପତ୍ତି ବି ସମୁଦ୍ରରୁ ହୋଇଥିବାର କାରଣରୁ ଏହାକୁ ମା ଲକ୍ଷ୍ମୀଙ୍କ ପ୍ରତୀକ ମାନାଯାଏ। ଧନତେରସ୍ କିମ୍ବା ଦୀପାବଳି ଦିନ ଯଦି ଆପଣ ଏହାକୁ ପୂଜା ଘରେ କିମ୍ବା ସିନ୍ଦୁକରେ ସ୍ଥାପିତ କରିଦେବେ, ତ ଆପଣଙ୍କ ଘରେ ଧନଧାନ୍ୟର ବର୍ଷା ହେବ। ସପ୍ତମ ବସ୍ତୁ ହେଲା ପାରଦରେ ନିର୍ମିତ ଲକ୍ଷ୍ମୀ ପ୍ରତିମା। ପାରଦରେ ନିର୍ମିତ ଲକ୍ଷ୍ମୀ ପ୍ରତିମାକୁ ବହୁତ ଶୁଭ ମାନାଯାଏ। ଧନତେରସ୍ କିମ୍ବା ଦୀପାବଳି ଦିନ ଏହାର ସ୍ଥାପନା ପୂଜା ଘରେ କିମ୍ବା ସିନ୍ଦୁକରେ ନିଶ୍ଚୟ କରନ୍ତୁ। ଏମିତି କରିବା ଦ୍ୱାରା ଘରକୁ କେଉଁ ବି ପ୍ରକାରର ଖରାପ ନଜର ଲାଗେ ନାହିଁ। ଅଷ୍ଟମ ବସ୍ତୁ ହେଲା ମୋତି ଶଙ୍ଖ। ମୋତି ଶଙ୍ଖ ଗୋଟିଏ ଦୁର୍ଲଭ ପ୍ରକାରର ଶଙ୍ଖ ଅଟେ। ତନ୍ତ୍ରରେ ଏହି ଶଙ୍ଖର ବହୁତ ମହତ୍ତ୍ୱ ଅଛି। ଏହି ଶଙ୍ଖ ଦେଖିବାରେ ବହୁତ ସୁନ୍ଦର ଥାଏ ଆଉ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯଦି ଆପଣ ଦୀପାବଳି କିମ୍ବା ଧନତେରସ୍ ଦିନ ଏହାକୁ ନିଜ ପୂଜା ଘରେ ସ୍ଥାପିତ କରିଦେବେ, ତ ଆପଣଙ୍କ ସବୁ ମନୋକାମନା ପୂରଣ ହେବ। ଶେଷ ବସ୍ତୁ ହେଲା ଏକାକ୍ଷୀ ନଡ଼ିଆ। ଏହା ଗୋଟେ ଖାସ୍ ପ୍ରକାରର ନଡ଼ିଆ ଅଟେ। ଏହି ନଡ଼ିଆ ଉପରେ ଆଖି ପରି ଗୋଟେ ଆକୃତି ଥାଏ। ଏହି କାରଣରୁ ଏହାକୁ ଏକାକ୍ଷୀ ବା ଏକ ଆଖି ଥିବା ନଡ଼ିଆ କୁହାଯାଏ। ଧନତେରସ୍ କିମ୍ବା ଦୀପାବଳି ଦିନ ଏହାକୁ ଘରେ ସ୍ଥାପିତ କରିବା ଦ୍ୱାରା ମନୁଷ୍ୟର ଭାଗ୍ୟ ଦେଖୁ ଦେଖୁ ହିଁ ବଦଳିଯାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି 10ଟି ଜିନିଷ ଯାହାକୁ ଧର୍ମଗ୍ରନ୍ଥରେ ବହୁତ ମହତ୍ତ୍ୱ ମାନାଯାଇଛି। ଆଉ ଯଦି ଆପଣ ଧନତେରସ୍ କିମ୍ବା ଦୀପାବଳି ଦିନ ଏହି ମଧ୍ୟରୁ ଗୋଟେ ଦୁଇଟା ବସ୍ତୁ ଆଣି ଘରେ ସ୍ଥାପିତ କରିଦେବେ, ତ ମା ଲକ୍ଷ୍ମୀ ଧନର ବର୍ଷା କରିବେ ଆଉ ଆପଣଙ୍କ ଘରେ ସବୁଦିନ ପାଇଁ ବାସ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କେଉଁ ଜିନିଷ ଧନତେରସ୍ ଦିନ କିଣିବା ଭଲ ନୁହେଁ, ନଚେତ୍ ଘରକୁ କେବେ ବି ଧନ ଆସିବନି। ନମ୍ବର 1, ଧନତେରସ୍ ଦିନ କାଚର ସାମାନ ଭୁଲରେ ବି କିଣିବା ଭଲ ନୁହେଁ। ଏହାର ସମ୍ବନ୍ଧ ରାହୁ ସହିତ ହୋଇଥାଏ, ସେଥିପାଇଁ ଏହି ଜିନିଷକୁ କିଣନ୍ତୁ ନାହିଁ। ନମ୍ବର 2, ମାନାଯାଏ କି ଧନତେରସ୍ ଦିନ ଆଲୁମିନିୟମର ବାସନ କିଣିବା ଶୁଭ ହୋଇନଥାଏ। ଏହି ଧାତୁର ଅଧିପତି ରାହୁ ହୋଇଥାଏ, ସେଥିପାଇଁ ଏହି ସାମାନ ଧନତେରସ୍ ଦିନ କିଣନ୍ତୁ ନାହିଁ। ନମ୍ବର 3, ଏହି ଦିନ କଇଁଚି ଆଉ ଚାକୁ ଯେମିତି ଧାରୁଆ ଜିନିଷ ବି କିଣିବା ଭଲ ନୁହେଁ। ଏଥିଦ୍ୱାରା ଘରକୁ ଦରିଦ୍ରତା ଆସିଯାଏ। ନମ୍ବର 4, ନୂଆ ବାହନ ବି କିଣିବା ଭଲ ନୁହେଁ। ଯଦି କିଣିବେ ତ ରାହୁ କେତୁର ଧ୍ୟାନ ରଖି କିଣନ୍ତୁ। ନମ୍ବର 5, ପ୍ରାୟ ଶୁଭ ଦିନରେ କଳା ରଙ୍ଗ ପିନ୍ଧିବା ଭଲ ନୁହେଁ। ମାନାଯାଏ କି ଧନତେରସ୍ ଦିନ କଳା ବସ୍ତ୍ର କିଣିବା ଅଶୁଭ ହୋଇଥାଏ। ଏଥିଦ୍ୱାରା ବହୁତ କ୍ଷତି ଉଠାଇବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ସେଇ 5ଟି ଜିନିଷ ଯାହାକୁ ଧନତେରସ୍ ଦିନ କିଣିବା ଭଲ ନୁହେଁ, ନହେଲେ ବ୍ୟକ୍ତିକୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିପାରେ।
ଧନତେରସ୍ ଦିନ ବହୁତ ସାରା ଶୁଭ ଯୋଗ, ରାଜଯୋଗ, ଦୁର୍ଲଭ ଯୋଗ ହେବାକୁ ଯାଉଥିବାରୁ ମା ଲକ୍ଷ୍ମୀ 6ଟି ରାଶି ଉପରେ ବହୁତ ପ୍ରସନ୍ନ ହେଉଛନ୍ତି। ସେହି ରାଶିମାନଙ୍କ ଉପରେ ହେବ ଧନର ବର୍ଷା। ଚାଲନ୍ତୁ ଜାଣିନେବା ଗୋଟିଏ ଗୋଟିଏ କରି ସେହି ରାଶିମାନଙ୍କୁ, ଯାହାଙ୍କ ଉପରେ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ବର୍ଷିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ। ଆଉ ଏହିଭଳି ଧନତେରସ୍ ଆଉ ଦୀପାବଳି ଉପରେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି କି ଧନତେରସ୍ ଦିନ ଆପଣଙ୍କୁ କେଉଁ କେଉଁ ଜିନିଷକୁ କିଣିବା ଉଚିତ ନୁହେଁ, ଯେଉଁଦ୍ୱାରା ଘରକୁ କାଙ୍ଗାଳ ଆସିଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ସବୁଠାରୁ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କୁ ଏହି ବର୍ଷ ଧନତେରସ୍ ବହୁତ ଲକି ରହିବ। ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡୁଛି। ଏବେ ଆପଣଙ୍କର ସମସ୍ତ ବିଗିଡ଼ି ଯାଇଥିବା କାମ ହୋଇଯିବ ଏବଂ ବିଜନେସ୍ ବ୍ୟାପାର ବଢ଼ିଯିବ। ରହିଯାଇଥିବା କାମ ସବୁ ହୋଇଯିବ। ଚାକିରିରେ ପଦୋନ୍ନତି କରିବେ। ବହୁତ ପ୍ରକାରର ଆପଣଙ୍କୁ ଲାଭ ମିଳିବାକୁ ଯାଉଛି। ଯେଉଁ ପ୍ରକାରର ବି ବାଧାବିଘ୍ନ ଆସିଯାଉଥିଲା ଆପଣଙ୍କ ଜୀବନରେ, ସେ ସମସ୍ତ ଏବେ ଦୂର ହେବା ପାଇଁ ଯାଉଛି। ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ କୌଣସି ମହତ୍ତ୍ୱପୂର୍ଣ୍ଣ ଆପଣଙ୍କର ବ୍ୟାପାରରେ ଡିଲ୍ ଫାଇନାଲ ହୋଇପାରେ। ତା ସହିତ ଚାକିରିରେ ପଦୋନ୍ନତି ସଙ୍ଗେ ସ୍ୟାଲେରୀ ମଧ୍ୟ ବଢ଼ିପାରେ। ଏହାପରେ ଦ୍ୱିତୀୟ ରାଶି ହେଲା ମିଥୁନ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷର ଧନତେରସ୍ ବହୁତ ଭାଗ୍ୟଶାଳୀ ରହିବ। ମା ଲକ୍ଷ୍ମୀଙ୍କର ଖାସ୍ କୃପା ଦୃଷ୍ଟି ଏମାନଙ୍କ ଉପରେ ରହିବ। ତା ସହିତ ଧନର ଦେବତା କୁବେରଙ୍କର ମଧ୍ୟ କୃପା ଦୃଷ୍ଟି ରହିବ। ଯେକୌଣସି ବି କାମ ଧନତେରସ୍ ଦିନ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି କରିବେ, ସେଥିରେ 100% ସଫଳତା ମିଳିବାର ନଜର ଆସିବ। ହଁ, ଯଦି ଆପଣଙ୍କର କୌଣସି କାମ ରହିଯାଉଛି, ଘର କାମ ହେଉ କିମ୍ବା ବେପାର ବାଣିଜ୍ୟ ହେଉ, ଆପଣଙ୍କ ସେହି କାମ ମଧ୍ୟ ପୂର୍ଣ୍ଣ ହୋଇଯିବ। ଏବେ ତୃତୀୟ ରାଶି। ତୃତୀୟ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ବହୁତ ତେଜରେ ଚମକିବାକୁ ଯାଉଛି, କାହିଁକି ନା ଏହି ବର୍ଷର ଧନତେରସ୍ ଆପଣଙ୍କ ପାଇଁ ବହୁତ ଭାଗ୍ୟଶାଳୀ ରହିବ। ଧନର ଦେବୀ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ତା ସହିତ ଆପଣଙ୍କର ପାରିବାରିକ ଜୀବନ ମଧ୍ୟ ବହୁତ ଭଲ ରହିବ। ପତି ଓ ପତ୍ନୀଙ୍କ ମଧ୍ୟରେ ଭଲ ସମ୍ବନ୍ଧ ରହିବ ଏବଂ ଆପଣଙ୍କ ଜୀବନରେ ଯାହା ସମସ୍ୟା ଆସିଯାଉଥିଲା, ଏବେ ସେ ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି। ଆର୍ଥିକ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବାକୁ ଯାଉଛି। ଏବେ ଜାଣିବା ଫ୍ରେଣ୍ଡସ୍ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟ ଏବେ ବହୁତ ତେଜରେ ଚମକିବ, କାହିଁକି ନା ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଏବେ ଆପଣଙ୍କ ଉପରେ ରହିବ। ପଢ଼ା ଲେଖାରେ ଆପଣମାନେ ବହୁତ ଭଲ ପ୍ରଦର୍ଶନ କରିପାରିବେ। ରହିଯାଇଥିବା କାର୍ଯ୍ୟ ପୂରା ହେବ। ସ୍ୱାସ୍ଥ୍ୟାବସ୍ଥା ଆପଣଙ୍କର ବହୁତ ଉତ୍ତମ ରହିବ ଏବଂ ଧାର୍ମିକ କାର୍ଯ୍ୟରେ ଆୟୋଜନ କରିପାରନ୍ତି। ଶୁଭ କାର୍ଯ୍ୟ ହୋଇପାରେ। ବାହାଘରର ମଧ୍ୟ ଚର୍ଚ୍ଚା ହୋଇପାରେ। ତା ସହିତ ଆର୍ଥିକ ସମସ୍ୟା ଦୂର ହେବ। ପଞ୍ଚମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ଉପରେ ମଧ୍ୟ ଧନର ଦେବୀ ଧନଲକ୍ଷ୍ମୀ ବା ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ମୁଦ୍ରାରେ ରହିବେ। ଏବେ ଆପଣଙ୍କ ଭାଗ୍ୟକୁ ଚମକାଇ ଦେବେ। ଆପଣ ଯେଉଁ କାମ ମଧ୍ୟ କରିବେ, 100% ସଫଳତା ଆପଣଙ୍କୁ ମିଳିବ ବା ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ବହୁତ ଭଲ ରହିବ। ଏବେ ଯେଉଁ ଷଷ୍ଠ ରାଶି ଆସୁଛି, ତାହା ହେଉଛି ମକର ରାଶି।
ମକର ରାଶିର ବ୍ୟକ୍ତିମାନଙ୍କ ଠାରେ ମଧ୍ୟ ଧନର ଦେବୀ ମା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ମୁଦ୍ରାରେ ରହିବେ ଏବଂ ଆପଣଙ୍କର ସମସ୍ତ କାର୍ଯ୍ୟରେ ଶୁଭଫଳ ପ୍ରଦାନ କରିବେ। ଏହି ଧନତେରସରେ ଆପଣଙ୍କ ସାନ ବଡ଼ ଭାଇ ଭଉଣୀମାନଙ୍କୁ ଓ ପିତାମାତାମାନଙ୍କୁ ମଧ୍ୟ ଠିକ୍ ଯୋଗ ପ୍ରାପ୍ତ ହେବ। ଘରେ ସୁଖ ସମୃଦ୍ଧିର ଛାୟା ଖୋଲିଯିବ। ଜୀବନସାଥୀଙ୍କର ସହଯୋଗ ମିଳିବ। ପାରିବାରିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଯଦି ବିଦେଶରେ ରହୁଛନ୍ତି, ତାହେଲେ ବିଦେଶକୁ ଯାତ୍ରା କରିପାରନ୍ତି। ବଡ଼ କମ୍ପାନୀରୁ ଅଫର ଆସିପାରେ। ତା ସହିତ ନୂତନ ଚାକିରି ମିଳିପାରେ। ଆପଣଙ୍କର ରହିଯାଇଥିବା ସମସ୍ତ କାମ ହୋଇଯିବ। ଆର୍ଥିକ ସମସ୍ୟା ଦୂର ହେବ। ଆୟରେ ବୃଦ୍ଧି ମଧ୍ୟ ହେବ। ଏହି ବର୍ଷ 2 ନଭେମ୍ବରରେ ବହୁତ ସାରା ରାଜଯୋଗ, ଦୁର୍ଲଭ ଯୋଗ ହେଉଥିବାରୁ ଏହି 6ଟି ରାଶିର ଲାଗିବ ଲଟେରୀ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ରାଶି ମଧ୍ୟ ଏହି ମଧ୍ୟରେ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ।